ଫାଇନାଲି ଦେଓମାଳି ଆସିଗଲୁ। ଏବେ ଏଇ ରାସ୍ତାରେ ଆସିଛୁ, ଏଇ ବଙ୍କା ରାସ୍ତାରେ ପହଞ୍ଚିଗଲୁ ଦେଓମାଳିରେ। ଗାଡ଼ି ଏବେ ପାର୍କ କରିଦେଇଛୁ, ଦେଓମାଳି କ୍ୟାଫେ ଆଗରେ ଅଛି। ମଜା ଆସିଗଲା କିନ୍ତୁ, ନାଇଁ, ମଜା ଆସିଗଲା ଦେଓମାଳି ଆସିକି।
ଏଥର ଆମେ ଏଇଠୁ ବାହାରୁଛୁ ଦେଉମାଳି। ଏଇଠି ଆମେ ଥିଲୁ କୁନ୍ଦୁଲିରେ। ଏଇଟା ହେଉଛି କୁନ୍ଦୁଲି ମାର୍କେଟ, ନାଇଁ?
ଏଇଟା କୁନ୍ଦୁଲି ଛକ ହାଟଟା ଏଇଟା।
ଦେଉମାଳି, welcome to Deomali.
ଆଜିର ଦିନଟା ବହୁତ ସ୍ପେଶାଲ, କାରଣ ବହୁତ ଦିନର ଇଚ୍ଛା ଆଜି ପୂରଣ ହେବାକୁ ଯାଉଛି। ଆମେ ଯାଉଛୁ ଦେଓମାଳି, the highest peak of Odisha, ଓଡ଼ିଶାର ସବୁଠୁ ଉଚ୍ଚ ପାହାଡ଼, ପ୍ରାୟ 5486 foot above the sea level. Kunduli ଛକରୁ ଦେଓମାଳିର ଡିଷ୍ଟାନ୍ସ ପ୍ରାୟ 30 କିଲୋମିଟର, କିନ୍ତୁ ପହଞ୍ଚିବାକୁ ଟାଇମ୍ ଲାଗିଯିବ ପ୍ରାୟ ଗୋଟେ ଦେଢ଼ ଘଣ୍ଟା। ତଳମାଳି।
ତଳ ତଳମାଳି।
କୋରାପୁଟ For rent, camping tent for rent. Deomali ଏପଟ ତ। ପ୍ରାୟ ପ୍ରତ୍ୟେକ ଇଣ୍ଡିଆନ୍ ରାଇଡର ବା ଟ୍ରାଭେଲର ମାନଙ୍କ ପାଇଁ ଯେମିତି ଲଦାଖ ଯିବାର ସ୍ୱପ୍ନ ରହିଥାଏ, ସେମିତି ପ୍ରତ୍ୟେକ ଓଡ଼ିଆ ଟ୍ରାଭେଲର ମାନଙ୍କ ଇଚ୍ଛା ଯେ ଥରେ ଦେଓମାଳି ବୁଲି ଆସିବେ। ମୁଁ ବି ସେଥିରୁ ଜଣେ। ଅଙ୍କାବଙ୍କା ରାସ୍ତା, ଚାରିଆଡ଼େ ପାହାଡ଼, ବ୍ୟୁଟିଫୁଲ ନଜାରା ଆଣ୍ଡ ଭେରି ବ୍ୟୁଟିଫୁଲ ପ୍ଲେସ୍। କାଶ ଏପଟର ପାହାଡ଼ରେ ବି ଯଦି ଟିକେ ବରଫ ଥାଆନ୍ତା, ତାହେଲେ ଭ୍ୟୁଜ୍ ଆହୁରି କେତେ ସୁନ୍ଦର ହେଇଯାଇଥାନ୍ତା। It's really beautiful place. ପ୍ରତ୍ୟେକ କିଲୋମିଟରରେ ସୁନ୍ଦର ନଜାରା ଦେଖିବାକୁ ମିଳୁଛି। ଆମେ ଯେତିକି ଆଗକୁ ବଢ଼ୁଛୁ, ରାସ୍ତାର ସୌନ୍ଦର୍ଯ୍ୟତା ବଢ଼ିବାରେ ଲାଗିଛି। ପ୍ରକୃତରେ କହିବାକୁ ଗଲେ ଓଡ଼ିଶାରେ ଏମିତି ଗୋଟେ ଜାଗା ଅଛି, ସ୍ୱପ୍ନରେ ଭାବିପାରିନି। ଏଠାର ୱେଦର ବି ବହୁତ ଅଦ୍ଭୁତ। କିଛି ଜାଗାରେ ଖରା ତ କିଛି ଜାଗାରେ ମେଘ। ଆଉ ଏମିତି ମସ୍ତ ୱେଦରରେ ଗାଡ଼ି ଚଲେଇକି ବହୁତ ମଜା ଆସୁଛି। ଆପଣମାନେ ଯଦି ଥରେ ପ୍ଲାନ୍ କରୁଛନ୍ତି, ଏଠି ବୁଲି ଆସନ୍ତୁ। ଦେଓମାଳି ହିଲଟପ୍ ଯିବା ପାଇଁ ଘାଟ ରୋଡ଼ ଏଠୁ ଷ୍ଟାର୍ଟ ହେଇଗଲା। ରାସ୍ତା ବହୁତ ଭଲ ଅଛି, କିନ୍ତୁ ବହୁତ ହେୟାର ପିନ୍ ବେଣ୍ଡ ବି ଅଛି, ତେଣୁ ଗାଡ଼ି ବହୁତ ଆସ୍ତେ ଚଲାଉଛି। କଥା ହେଉ ହେଉ ଆମେ ଦେଓମାଳିର ଏଣ୍ଟ୍ରାନ୍ସ ଗେଟ୍ଟି ମିସ୍ କରିଦେଲୁ। ମ୍ୟାପ୍ ବି କାମ କରୁନଥିଲା, କିନ୍ତୁ ସରପ୍ରାଇଜିଂଲି ଆମେ ଆସି ପହଞ୍ଚିଗଲୁ ଗୋଟେ ୱାଟରଫଲ୍ ପାଖରେ। ଏବେ ଆସିକି ପହଞ୍ଚିଲୁ ଗାଲି ଗବଦର। ଏଇଠି ଏବେ ଗାଡ଼ି ପାର୍କ କରିଦେଇଛୁ। ଆମେ ଯାଇଥିଲୁ ପ୍ରି ମନସୁନ୍ ପିରିୟଡ଼ରେ, ସେଥିପାଇଁ ଏଇ ୱାଟରଫଲ୍ରେ ବିଶେଷ ପାଣି ନଥିଲା। ଏଇଠୁ ସରିଲା ଏପଟର dead end, do not enter. ଏପଟର ଭ୍ୟୁ ଏମିତି କିଛି ଅଛି। ଭ୍ୟୁ ମସ୍ତ ଅଛି। ଭ୍ୟୁ ମସ୍ତ ଅଛି। ଏମିତି ସବୁ ସେଡ୍ ବନା ହେଇକି ରହିଛି। ଆଉ ଛୋଟ ଛୋଟ ପିକନିକ୍ ହେଲା କରିବା ପାଇଁ ଭଲ, କିନ୍ତୁ ସେମିତି କିଛି ଫେସିଲିଟି ନାହିଁ। ଗାଲିଗବଦର ୱାଟରଫଲ୍ରେ ଆମେ ଆଉ ବେଶୀ ଟାଇମ୍ ସ୍ପେଣ୍ଡ ନ କରି ବ୍ୟାକ୍ କରୁଥିଲୁ ଦେଓମାଳି ଆସିବା ପାଇଁ।
ସେଇଟା କିଛି ଗୋଟେ ସେଇ ଯେଉଁ ସ୍କୁଲ ଦେଖିଲେ କୋଟିଆ ଫୋଟିଆର, ସେ କୋଟିଆ କି ଅଫିସ୍ କ'ଣ ହେଇଥିବ ଆଉ ସ୍କୁଲ ନହେଲେ ବି ଏଇଟା ସ୍କୁଲ କି ଅଫିସ୍ କି କ'ଣ ଗୋଟେ ହେଇଥିବ।
ଲୋକଟା କହିଲା।
ହେଇପାରେ, ସେ ଜାଗା ହେଇପାରେ।
ଚାରିଆଡ଼େ ପାହାଡ଼, ଖରା ଓ ମେଘର ଲୁଚକାଳି, ଆଉ ତା ଭିତରେ ସାର୍ପ ଟର୍ନ ଆଉ ହେୟାରପିନ୍ ବେଣ୍ଡ। ଏଠାରେ ଗାଡ଼ି ଚଲେଇକି ଗୋଟେ ଅଲଗା ଏକ୍ସପିରିଏନ୍ସ ଫିଲ୍ ହେଲା। ଆମେ ଆସି ପହଞ୍ଚିଲୁ ଦେଓମାଳିର ଏଣ୍ଟ୍ରାନ୍ସ ଗେଟ୍ ପାଖରେ। ଏଠାର ରାସ୍ତାର କଣ୍ଡିସନ ବହୁତ ଖରାପ। ହୁଏତ ଆପଣମାନେ ଏବେ ଯଦି ଯାଇଥିବେ, ବେଟର ହେଇଯାଇଥିବ, କିନ୍ତୁ ଆମେ ଯେତେବେଳେ ଯାଇଥିଲୁ ରାସ୍ତା ବହୁତ ଖରାପ ଥିଲା। ଆମର ଛୋଟ ଗାଡ଼ି ହେଲେ ବି ଏଇ ରାସ୍ତାରେ କୌଣସି ଷ୍ଟ୍ରଗଲ୍ କରିନି, କିନ୍ତୁ ରାସ୍ତାର କଣ୍ଡିସନ ବହୁତ ଖରାପ, ବହୁତ ଆଡ଼ଭେଞ୍ଚରିୟସ୍। ଯଦି ଫ୍ୟାମିଲି ନେଇକି ଆସୁଥିବେ, ତେବେ ଟିକେ ସାବଧାନରେ ଚଲେଇକି ଆସିବେ। ଯେଉଁମାନଙ୍କୁ ଉବଡ଼ ଖାବଡ଼ ରାସ୍ତା ବା ଅଫ୍ ରୋଡ଼ କରିବାକୁ ପସନ୍ଦ, ସେମାନଙ୍କୁ ବହୁତ ଭଲ ଲାଗିବ।
ଏଇଟା ଦେଓମାଳି ଭ୍ୟୁ ପଏଣ୍ଟ।
ଆମେ ବର୍ତ୍ତମାନ ଦେଓମାଳିର ହିଲ୍ ଟପ୍ରେ। ଏଠି ଟିକଟ କାଟିକି ଆଗକୁ ଯିବାକୁ ପଡ଼ିବ। ବହୁଦିନର ଆଶା ଗୋଟେ ପୂର୍ଣ୍ଣ ହେଇଗଲା। ଦେଓମାଳିର ହିଲ୍ ଟପ୍ ଉପରେ ମୁଁ ନିଜେ ଗାଡ଼ି ଚଲାଉଛି। କହିବାକୁ ଗଲେ ସମୁଦ୍ର ଠାରୁ ପ୍ରାୟ 5000 ଫୁଟ ଉପରେ ମୁଁ ଗାଡ଼ି ଚଲାଉଛି।
ଆମେ ଏବେ ସେଇ ଟପ୍ ପର୍ଯ୍ୟନ୍ତ ଯିବୁ। ଆପଣମାନେ ସବୁ ଦେଖିପାରୁଥିବେ, ଦେଖନ୍ତୁ, ଏଠି ଗୋଟେ ଟପ୍ର ରାସ୍ତାଟା ଅଛି। ଜୁମ୍ କରିକି ଦେଖାଉଛି। ବର୍ତ୍ତମାନ କୁହୁଡ଼ି ହେଇ ଆସିଲାଣି। ଆମେ ଏବେ ଏଇ ରାସ୍ତାରେ ଯାଇକିରି ଏଇ ଟପ୍ ପର୍ଯ୍ୟନ୍ତ ଯିବୁ। ଡ୍ରୋନ୍ ଭିଉଟା। ଫାଇନାଲି ଦେଓମାଳି ଆସିବା ଦେବ। ଏଇ ରାସ୍ତାରେ ଏବେ ଆସିଛୁ, ଏଇ ବଙ୍କା ରାସ୍ତାରେ।
ଏଠାରେ ଗାଡ଼ି ଚଲାଇବାର ଖୁସି କହିଲେ ନ ସରେ।
ଆଗକୁ ଦେଖ, ଆଗକୁ ଦେଖ, ଦେଖନ୍ତୁ, ସେପଟେ ଗାଡ଼ି କେମିତି ଦାଦା ନେଇକି ଯାଇଛି ଦେଖ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଦେଓମାଳିରେ। ଗାଡ଼ି ଏବେ ପାର୍କ କରିଦେଇଛୁ, ଦେଓମାଳି କ୍ୟାଫେ ଆଗରେ ଅଛି। ଏପଟେ ଏମିତି ପୁରା ବାଦଲ ହେଇକି, ଭିଡ଼ିଓରେ ଜଣା ପଡ଼ୁଥିବ କି ନାହିଁ କେଜାଣି, କିନ୍ତୁ ପୁରା ମେଘ ଗୁଡ଼ା ଭାସିକି ଆସୁଛି। ହାଲକା ହାଲକା ଯଦି ଜଣା ପଡ଼ୁଥିବ, ମେଘ ପୁରା ଭାସିକି ଆସୁଛି। ଏଇପଟେ ପୁରା ମେଘ ହେଇଗଲାଣି, କିଛି ଆଉ ଦେଖାଯାଉନି ଆଉ। ଏପଟେ ଫୁଲ୍ ମେଘ। ସେଇଟା ହେଲା ଦେଓମାଳି ପିକ୍। ଏବେ ପୁରା ପୁରା ମେଘ ସେପଟେ ଇଏ ହେଇଗଲାଣି ଏ ରାସ୍ତାଟା।
ସାମ୍ନାରେ ଗଭର୍ଣ୍ଣମେଣ୍ଟର କଟେଜ ଗୁଡ଼ାକ ଦେଖାଯାଉଛି, ଯାହାକି ଆପଣମାନେ ଅନଲାଇନ୍ ବୁକ୍ କରିକି ଏଠାରେ ଆସିକି ରହିପାରିବେ। ୟୁଟ୍ୟୁବରେ ଦେଓମାଳି ଉପରେ ମୁଁ ବହୁତ ଭିଡ଼ିଓ ଦେଖିଛି। ଓଡ଼ିଆ, ହିନ୍ଦୀ, ଇଭେନ୍ ବେଙ୍ଗଲୀ ଭିଡ଼ିଓ ବି ଦେଖିଥିଲି। ହେଲେ ଆପଣମାନେ ଆଜି ମୋ ଭିଡ଼ିଓଟି ଦେଖୁଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ଏପର୍ଯ୍ୟନ୍ତ ଭଲ ଲାଗିଛି, ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଗୋଟେ ଲାଇକ୍ଟିଏ ଅବଶ୍ୟ କରନ୍ତୁ।
ଆମେ ବର୍ତ୍ତମାନ ଉପର ଆଡ଼କୁ ଯାଉଛୁ। ଗାଡ଼ି ଯେଉଁ ପର୍ଯ୍ୟନ୍ତ ଯାଇପାରିବ, ଆମେ ସେଇଠି ରଖିଦେବୁ।
ଏଇ ରାସ୍ତାରେ ଆମେ ଏବେ ଆସିଛୁ। ସେ କଂକ୍ରିଟ ରାସ୍ତାଟା ଏବେ କାମ ଚାଲିଛି, ହୁଏତ ଏଇ ସିଜନରେ କାମ ବି ହେଇଯିବ। କେମିତି କେତିକି ଚଢ଼େଇକି ଆମେ ଆସୁଛୁ। କ୍ୟାମେରାରେ ତ, ମୋବାଇଲ କ୍ୟାମେରାରେ କେବେ ବି କେଉଁ ପାହାଡ଼ ଜାଗାକୁ ଜଷ୍ଟିଫାଇ ହେଇପାରୁନି, କିନ୍ତୁ ଜାଗାର ଭ୍ୟୁଟା ମସ୍ତ। ଆମେ ସେଇ ଟପ୍ରୁ ସେଇଟା ଆମେ ଏବେ ଖାଇଥିଲେ ବାବା ଦେଖେ, ଦେଓମାଳି କେତେ ଦେଖାଯାଉଛି।
ଆମେ ଯେବେ ଯାଇଥିଲୁ, ଏଇ କଂକ୍ରିଟ ରାସ୍ତାଟି ତିଆରି ହେଇନଥିଲା, କାମ ଚାଲିଥିଲା। ହୁଏତ ଏବେ କମ୍ପ୍ଲିଟ୍ ହେଇଯିବନି।
ଆଉ ଏପଟେ ବି ଗୋଟେ ପୁରା ଭେଲି ରାସ୍ତା ଅଛି, ପୁରା ଭେଲିଟା ଦେଖାଯାଉଛି। ଏ ରାସ୍ତା ଏଟାର ଚଉଡ଼ା ହେଉଛି, ମାନେ ଲୋକେ ଯେଉଁ ଟୁରିଷ୍ଟ ବହୁତ ଆସିଲେଣି, ଚଉଡ଼ା ହେଉଛି। କାହିଁକି ମୋତେ ଲାଗୁଛି ଏଇଠି ଗୋଟେ ରାସ୍ତାଟେ ଥିଲା, ଏଇଟା ହୁଏତ ପୁରୁଣା ରାସ୍ତା ଥିଲା, ସେଇଟାକୁ ଭାଙ୍ଗି ଦେଇଛନ୍ତି। ଏଇଟା ପୁରୁଣା ରାସ୍ତା ଥିଲା, ଭାଙ୍ଗିକି ଏପଟକୁ ଆଉ ଗୋଟେ ଆପଣଙ୍କୁ ଦେଖାଉଛି। ମୋବାଇଲରୁ କିଛି ଜଣା ପଡ଼ୁନି ଭିଉଟା, ସ୍କ୍ରିନ୍ଟା ପୁରା କେତିକି କ'ଣ ଜଣା ପଡ଼ୁନି, କିନ୍ତୁ ମସ୍ତ ଦେଖାଯାଉଛି। ପିଲାମାନେ ବାଇକ୍ ନେଇକି ଆସୁଛନ୍ତି। ଟପ୍କୁ ଯିବୁ, ସେ ଟପ୍କୁ ଯାଇକି ସେପଟ ଆଡ଼େ ଓହ୍ଲେଇବୁ। ଆଉ ମଜା ଆସିଗଲା କିନ୍ତୁ, ନାଇଁ, ମଜା ଆସିଗଲା ଦେଓମାଳି ଆସିକି।
କେମିତି ଲାଗିଲା?
ବହୁତ ବଢ଼ିଆ।
ହେଲେ ଫାଇନାଲି କମ୍ପ୍ଲିଟ୍ ହେଲା ତାହେଲେ ଯୋଉଟାକୁ ଆସି।
ଯେଉଁମାନେ ଆକ୍ଚୁଆଲି ନେଚରକୁ ପସନ୍ଦ କରନ୍ତି, ସେମାନେ ଆସିଲେ ସେମାନଙ୍କୁ ଭଲ ଲାଗେ। ଆଉ ଯେଉଁମାନେ ମାନେ ପାହାଡ଼, ମାଉଣ୍ଟେନ୍ ଏସବୁ ସେମାନଙ୍କୁ ପସନ୍ଦ ନାହିଁ, ଆଉ ଟିକେ ସେମାନଙ୍କ ପାଇଁ ସୋ ସୋ। କିନ୍ତୁ ଜାଗାର ଗୋଟେ ବହୁତ ଅଲଗା ଇଏ ଫିଲ୍ ଅଛି। ତେବେ ଆଗରେ ଗୋଟେ ଦେଖ ଭ୍ୟାଲିରେ। ରାସ୍ତା ତିଆରି ହେଇଗଲେ ଆକ୍ଚୁଆଲି ଯେଉଁ ଫ୍ୟାମିଲି ମାନେ ଆସିପାରୁନାହାନ୍ତି, ସେମାନେ ଆସିପାରିବେ ଆରାମସେ। ସେମାନଙ୍କ ପାଇଁ ବି ଗାଡ଼ି ବହୁତ ଲୋକ କଣ ଆସୁନାହାନ୍ତି ମାନେ ଫ୍ୟାମିଲିର। ହଁ, ଏବେ ଗଲେଣି, ସେଇଟା କଥା ନୁହେଁ, ଗଲେଣି।
ଆପଣମାନେ ଯଦି ଦେଓମାଳି ଆସିନାହାନ୍ତି, ଗୋଟେ ସୁନ୍ଦର ଜାଗାକୁ ମିସ୍ କରୁଛନ୍ତି। A must visit place in Odisha. ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଭିଡ଼ିଓ ବନେଇବା ପାଇଁ ବହୁତ ଟାଇମ୍ ଆଉ ଏଫର୍ଟ ଲାଗିଥାଏ। ଆପଣମାନଙ୍କର ବହୁତ ସପୋର୍ଟର ଦରକାର। Thank you. ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ।